ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। କଳାଘୋଡ଼ା ସହ ପଦ୍ମଫୁଲରେ ସଜ୍ଜିତ ହେବେ ମହାପ୍ରଭୁ। ଏଥିପାଇଁ ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ବେଶ କାରିଗରମାନେ ହବିଷ ଅନ୍ନ ଗ୍ରହଣ କରି ନିଷ୍ଠାର ସହ ପଦ୍ମବେଶ ନିର୍ମାଣ କରିଛନ୍ତି। ପଣ୍ଡୁ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଆଜି ଏହି ପଦ୍ମବେଶରେ ଶ୍ରୀଜୀଉଙ୍କୁ ସଜାଯିବ। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଇଛି। ଏହି ବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। କରପଲ୍ଲବ, ହଂସ, ଡାଳି, ଶ୍ରୀମୁଖ ପଦ୍ମ, ସିଂହାସନ ସହ ଗଛ, ଶ୍ରୀହସ୍ତ ପଦ୍ମକଢ଼, ପଦ୍ମଫୁଲ ଓ ଚୂଳ ପ୍ରସ୍ତୁତ କରାଯାଇଛି। ବଡ଼ଛତା ମଠ ମହାପ୍ରଭୁଙ୍କ ପାଇଁ ଏହି ପଦ୍ମବେଶ ଯୋଗାଇ ଆସୁଛନ୍ତି। ଆଜି ସନ୍ଧ୍ୟାରେ ଏହି ବେଶ ଶ୍ରୀମନ୍ଦିରକୁ ନିଆଯାଇଥିବା ବେଳେ ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। ଗୁରୁବାର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ ଓ ସେବାୟତ। ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରି ବସିଛନ୍ତି।
ପାଖାପାଖି ଦେଢ଼ ମାସ ପରେ ଲାଗିଯାଏ ତିଆରି କରିବାରେ। ସେଥିରେ 7-8 ଜଣ କାରିଗର ଲାଗିଥାନ୍ତି। ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ଲୋକନାଥ ବେହେରା ଏବଂ ଚିତ୍ରକାର ସେବାୟତ ଅଛନ୍ତି। ଏଥିରେ ଆମର ଜିତେନ୍ଦ୍ର ମହାରଣା, ତା ସହିତ ଅଛନ୍ତି ଦର୍ଜି ସେବାୟତ କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ତେ ଶୁଦ୍ଧପୁତ ଭାବରେ ରହିକି ମଠରେ ଅଭିସାନ କରିକି ମହାପ୍ରଭୁ ବେଶରେ ପ୍ରସ୍ତୁତି କରିଥାଉ।
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶିର ଧବଳ ଗିରି ଆକାର, କମଳେ କମଳାବର କି ରୂପ ଘେନି, ବିଜୟ ସେ ନୀଳ ଶୈଳ ଅବ୍ୟକ୍ତ ନୀଳା ପ୍ରକାଶ ଏ କଳି କାଳ। ମହାପ୍ରଭୁ ପଦ୍ମବେଶରେ ଦର୍ଶନ ଦେବେ। ମାଘ ମାସ ଶୁକ୍ଳ ପକ୍ଷ ବୋଲି ଯୋଉ କୁହାଯାଏ, ଶ୍ରୀପଞ୍ଚମୀ ପୂର୍ବରୁ ଯେକୌଣସି ବୁଧବାର ବା ଶନିବାର ଯଦି ପଡ଼ିବ, ତାହେଲେ ମହାପ୍ରଭୁ ଏଇ ପଦ୍ମବେଶକୁ ଧାରଣ କରିକିରି ସମଗ୍ର ରାତି ଏଇ ପଦ୍ମ ବିଭୂଷିତ ହେଇକିରି ମହାପ୍ରଭୁ ଶୟନ କରିବେ ଏବଂ ତତ୍ ପରଦିନ ମଙ୍ଗଳା ଆଳତୀ ପରେ ପରେ ଏଇ ବେଶକୁ ଓଲାଗି କରାଯିବ।
ଆଜି ହେଉଛି ମହାପ୍ରଭୁଙ୍କର ପଦ୍ମବେଶ। ପଦ୍ମବେଶରେ ଗୋଟେ ଛୋଟିଆ ଅଘଟଣ ଘଟିଛି। ଆଜି ରକ୍ତ ଛିଟା ପଡ଼ିଛି, ବଡ଼ ମହାସନ ହେଇଯାଇଛି, ତେଣୁ ନୀତିରେ ଟିକେ ବିଳମ୍ବ ରହିବ। ଯାହା ବି ହଉ, ଗୋଟିଏ ଭେଷ ମହାପ୍ରଭୁଙ୍କର ଶୟନରେ ମହାପ୍ରଭୁ ଥାଆନ୍ତି ଏବଂ ସେ ଦର୍ଶନ କାଲି ଭକ୍ତମାନଙ୍କୁ ସକାଳେ ଦର୍ଶନ ଦେବେ ସକାଳ 9 ଘଣ୍ଟା ଯାଏ। ତେଣୁକରି ଯାହା ବି ହଉ, ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦେଖିବା ପାଇଁ ପ୍ରବଳ ଲୋକଙ୍କର ବି ସମାଗମ ହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।